ଶାନ୍ତି ଶୃଙ୍ଖଳାରେ ସରିଲା କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ। ସଚେତନ ପରେ ମଧ୍ୟ ପଶୁପକ୍ଷୀଙ୍କୁ ବଳି ଦେଲେ ମାନସିକଧାରୀ। ରକ୍ତରଞ୍ଜିତ ହେଲା ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା।
ଶେଷ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ। ପ୍ରଶାସନର ସଚେତନତା ଫେଲ୍ ମାରିଲା। ପଶୁପକ୍ଷୀଙ୍କୁ ବଳି ଦେଲେ ମାନସିକଧାରୀ। ରକ୍ତ ରଞ୍ଜିତ ହେଲା ଜେନାଖାଲାଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା। ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ମହାଷ୍ଟମୀ ମଧ୍ୟରାତ୍ରିରେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବା ପରେ ଗୁପ୍ତ ପୂଜା ଓ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କ ଚଳନ୍ତି ପ୍ରତିମା ବିଜୟ ଛତରକୁ ସହର ଉପକଣ୍ଠ ଜେନାଖାଲକୁ ନିଆଯାଇଥିଲା। ଜେନାଖାଲରୁ ଭୋର 4ଟା 15 ମିନିଟ୍ରେ ମାଙ୍କ ବିଜୟ ଛତର ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲା। ନିର୍ଦ୍ଧାରିତ ସମୟରେ ମନ୍ଦିରରେ ମାଣିକେଶ୍ୱରୀଙ୍କ ବିଜୟ ଛତର ପହଞ୍ଚିଥିବା ବେଳେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓ ଛତରକୁ ପାଛୋଟି ନେଇ ପୂଜାର୍ଚ୍ଚନା କରିଥିଲେ।
ଛତର ଆସି ଏଠି ପହଞ୍ଚିଲା 11ଟା 55ରେ। ଆଉ ଆଜି ବେଶୀ ପୋଲିସ ମୁତୟନ ହେଇଥିଲେ। ଲୋକମାନେ ବହୁତ ଦୂରରୁ ଆସିଥିଲେ ଏବଂ ବହୁତ ଭକ୍ତ ଆସିଥିଲେ। ସମାଗମ ବହୁତ ହେଇଥିଲା ଏବଂ ଶୃଙ୍ଖଳାର ସହିତ ପାଳନ ହେଲା। ଯାହା ବି ହଉ, ପୋଲିସ ପ୍ରଶାସନ ବି ବହୁତ ଭଲ କାମ କଲା। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମେଡ଼ିକାଲ ଟିମ୍ ବି ଆସିଥିଲେ, ଆମ୍ବୁଲାନ୍ସ ବି ମୁତୟନ ହେଇଥିଲା।
ମାଙ୍କୁ ସବୁବେଳେ ଦର୍ଶନ କରିବାର ଯେଉଁ ମନରେ ଉତ୍କଣ୍ଠା ଥାଏ, ମାଙ୍କୁ ନେଇକି ଯେଉଁ ଆଶା ବିଶ୍ୱାସ ରହିଛି, ସେଇ ଆଶା ବିଶ୍ୱାସ ମୋତେ ପୁଣି ଥରେ ଟାଣି ଆଣିଛି। ମୁଁ ଆସିଛି, ମାଙ୍କୁ ଆଜି ବହୁତ ଖୁସିର ସହିତ ଦର୍ଶନ କରିଛି। ବହୁତ ଭଲ ଲାଗୁଛି। ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ଛତର ଯାତ୍ରା ଆୟୋଜନ କରାଯାଇଛି।
ଆମର ଜେନାଖାଲରୁ ମନ୍ଦିରକୁ ଆସନ୍ ଆଉ ମୁଁ ସ୍ୱାଗତ କରେ ଆମର ପୁରା ରାଜପରିବାର ସାଙ୍ଗରେ। ଆଉ ମୁଇଁ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛେଁ କି ଆଜି ମା ମାଣିକେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିଜୟ ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତୀକ୍ଷା କରିଥିଲେ। ଏଥିପାଇଁ ଭକ୍ତମାନେ, ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ରାସ୍ତା କଡ଼ରେ ମାଙ୍କ ଆଗମନକୁ ଅପେକ୍ଷା କରି ଭକ୍ତିର ସହ ପାରା ଉଡ଼ାଇଥିଲେ। ଏତେ ଜନଗହଳିପୂର୍ଣ୍ଣ ଛତରରେ ଜିଅନ୍ତା ପାରା ଛତର ଶୀର୍ଷରେ ବସି ରହିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଶାସନର ବାରଣ ସତ୍ତ୍ୱେ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀଙ୍କୁ ବଳି ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା।
माता के बारे में जब से पता चला कि यहाँ पे इतना भव्य त्यौहार होता है, ये हमारे उड़ीसा कलाहांडी का सबसे बिगेस्ट त्यौहार है। जब मुझे इसके बारे में जानकारी मिली, मैंने बहुत चमत्कार सुने माता के, तब से मैं लगातार दर्शन करने आती हूँ हर साल और मुझे बहुत अच्छा लगता है, बहुत सुकून मिलता है माता का दर्शन करके। और मैं स्पेशली ये बोलना चाहूँगी कि यहाँ पे जो मैं क्राउड देखी हूँ, मैंने ऐसा क्राउड कहीं भी नहीं देखा है आज तक।
ଏବେ ଆମର ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, ଟ୍ରାଫିକ୍ ବ୍ୟବସ୍ଥା କରାହେଇଥିଲା। ଆଉ ଅତି ସୁରୁଖୁରୁ ଭାବରେ ବହୁତ 12ଟା ସୁଦ୍ଧା ମା ନିଜ ବସାକୁ ରିଟର୍ଣ୍ଣ ହେଇଛନ୍ତି ଆଉ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ଆପଣମାନଙ୍କ ସହଯୋଗ, ଲୋକଙ୍କ ସହଯୋଗ ସହିତ ଅତି ଶାନ୍ତିପୂର୍ଣ୍ଣ ଭାବରେ ସବୁ ସରିଛି।
କଳାହାଣ୍ଡିରୁ ପ୍ରବୀର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।